କରଞ୍ଜିଆ-ଶାଖା କେନାଲରେ ପାଣି ଛାଡ଼ିବା ନେଇ ଉତ୍ତେଜନା। ପାଣି ଛାଡ଼ିବା ଦାବିରେ ପାଟୁଳିଡିହି ଗାଁ ନିକଟରୁ ଦେଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଉତ୍ତ୍ୟକ୍ତ ଲୋକମାନେ ଦେଓ ମୁଖ୍ୟ ଗେଟ୍ ପର୍ଯ୍ୟନ୍ତ ଚଲାଇ ଚଲାଇ ନେଲେ। ପ୍ରାୟ 3 କିଲୋମିଟର ଚଲାଇଲେ ଦେଓ ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଳିକଙ୍କୁ। କରଞ୍ଜିଆର ଦେଓ ବନ୍ଧରୁ ମୁଖ୍ୟ କେନାଲରେ ପାଣି ଛଡ଼ାଯାଇଛି, କିନ୍ତୁ ଶାଖା କେନାଲରେ ପାଣି ନାହିଁ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। କରଞ୍ଜିଆ ବ୍ଲକର ପୂର୍ବତନ ସମିତି ସଭ୍ୟ ଗୋନାରାମ ସୟଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ଅଭାବୀ ବର୍ଷା, ଅନ୍ୟପଟେ ପାଣି ଛଡ଼ାଯାଉନାହିଁ, ଯାହାକୁ ନେଇ ଏବେ ବି ଦେଓବନ୍ଧ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ଫଳସ୍ୱରୂପ ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକମାନେ ଉତ୍ତର କେନାଲରେ ପାଣି ଛଡ଼ାଯିବାକୁ ବିରୋଧ କରିଛନ୍ତି। ଆଉ ଦାବି ମୁତାବକ ବର୍ତ୍ତମାନ ସମୟରୁ ଦେଓ ନଦୀବନ୍ଧର ଉତ୍ତର କେନାଲରେ ପାଣି ଛଡ଼ାଯିବା ସାମୟିକ ଭାବେ ବନ୍ଦ ହୋଇଥିବା ନେଇ ସୂଚନା ଦେଇଛନ୍ତି ଖୋଦ୍ ଦେଓ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।